କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଆଜି ଭୋରରୁ ମହାଦେବଙ୍କ ସମସ୍ତ ରୀତିନୀତି କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଶହ ଶହ କାଉଡ଼ିଆ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ଏଥିପାଇଁ ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଭଳି ଶ୍ରାବଣ ସୋମବାର ପାଇଁ ଢେଙ୍କାନାଳ ଜିଲ୍ଲା କପିଳାସର ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗିଛି। ସକାଳୁ ସକାଳୁ ମନ୍ଦିରରେ ଗହଳି ଆରମ୍ଭ ହୋଇଥିଲା। ଭୋଳା ବାବାଙ୍କୁ ହଜାର ହଜାର ବୋଲବମ ଭକ୍ତ ଜଳଲାଗି କରୁଛନ୍ତି। ଏଥିପାଇଁ ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ପୋଲିସ ମୁତୟନ କରାଯାଇଛି।
ଧବଳେଶ୍ୱରଙ୍କର ମହିମା କେହି ବର୍ଣ୍ଣନା କରିପାରିବେନି, ମାନେ ଅବର୍ଣ୍ଣନୀୟ। ଆଉ ଆର ମାନେ ଏତେ ବିଶ୍ୱାସ ରହିଛି, ସବୁ ଲୋକଙ୍କର ବିଶ୍ୱାସ ରହିଛି, ଯୁଗ ଯୁଗର ବିଶ୍ୱାସ ରହିଛି। ଧବଳେଶ୍ୱର ପୀଠ ସବୁଠାରୁ ମହାନ ପୀଠ। ଯାହା ମାନସିକ କରିବ ତାହା ନିଶ୍ଚିତ ଫଳ ପାଇବ। ଆଉ ଯେତେ କଷ୍ଟ କରିକି ଆସିଲେ ପୀଠ ଦୁଆର ମୁହଁ ଆରମ୍ଭରେ ପ୍ରବେଶ କଲା ମାନେ କୁଆଡ଼େ ସେ କଷ୍ଟ ପଳେଇଯାଏ, କିଛି ଜଣାପଡ଼େନି।
ଆଜି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଯେହେତୁ ପ୍ରଥମ ସୋମବାର ପାଳନ କରାଯାଉଛି, ଶ୍ରାବଣ ମାସ ପ୍ରଥମ ସୋମବାର, ସେହେତୁ ପ୍ରଶାସନ ପୂଜା ସମିତି ତରଫରୁ ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କରାଯାଇଛି। ଭୋର 2ଟାରେ ପ୍ରଥମ ପଡ଼ ଖୋଲାଯାଇଥିଲା। ନୀତିକାନ୍ତିରେ ଆରମ୍ଭ କରାଯାଇ 3ଟା ମଧ୍ୟରେ ସମାପ୍ତି କରାଯାଇଥିଲା, ଯେଉଁଟାକି ଆମର ଜଳାଭିଷେକ, 108 ଜଳାଭିଷେକ କରାଯାଇ ପ୍ରଭୁଙ୍କ ପାଖରେ ପ୍ରଥମ ପଡ଼ ଖୋଲାଗଲା।